OSSSC combine exam. ସମସ୍ତେ ନିଜ ନିଜ ପ୍ରିପାରେସନକୁ ଏତେ ଷ୍ଟ୍ରଙ୍ଗ କରିସାରିଲେଣି ଯେ ମୁଁ ଆପଣଙ୍କ ସାମ୍ନାରେ ଆଜି 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ମ୍ୟାକ୍ସିମମ୍ ପିଲାଙ୍କୁ 27+ ତ ଆସିବା କଥା ଆସିବ। ସବୁତକ କ୍ୱେଶ୍ଚିନ୍କୁ ଥରେ ଗୋ ଥ୍ରୁ କରିନେବେ। ସବୁତକ ଫଣ୍ଡାମେଣ୍ଟାଲ ଆଉ ବେସିକ୍ର କମ୍ପ୍ୟୁଟରର MCQ ରହିଛି। ଆଜି ଆପଣଙ୍କର ଡେ 2, କ୍ଲାସ୍ 2 ଆପଣଙ୍କର ରହିଛି। କମ୍ପ୍ୟୁଟର ପୁରା ଜିରୋ ଟୁ ହିରୋ ବ୍ୟାଚ୍ ମୁଁ ଷ୍ଟାର୍ଟ କରିନେଇଛି ଅଲରେଡ଼ି। ଡେ 1ର ଆପଣ ଦେଖିପାରିବେ। ଆଜି ଆପଣ ଡେ 2, ବହୁତ ଦିନ ପରେ ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ ହେଉଛି, ତ ଟେନସନ୍ ନିଅନ୍ତୁନି, ସବୁତକ ଡେ ଆସିବ। ଆପଣ ସବୁତକ ଭିଡ଼ିଓ ଦେଖିଦେଲେ ଏକ୍ଜାମରେ ଡେଫିନେଟଲି ସ୍କୋର କରିକି ଆସିବା କଥା ଆସିବେ। କିଛି ଜିନିଷ କହୁଛି, କିଛି ଜିନିଷ କିଛି ପିଲା ବୁଝିବା ପାଇଁ ଦୟାକରି ଚେଷ୍ଟା କରନ୍ତୁ। ଆପଣଙ୍କର ସିଲେକ୍ସନ୍ ଯେଉଁ ରହୁଛି 2841 ସିଲେକ୍ସନ୍ ହେବ। ଏଠି ଲକ୍ର କୌଣସି ଫ୍ୟାକ୍ଟର ନୁହଁ। କ'ଣ କହିଲି? ଲକ୍ର କୌଣସି ଫ୍ୟାକ୍ଟର ନୁହଁ। ଯଦି ଆପଣ ଗୋଟେ ମାର୍କରେ କଟୁଛନ୍ତି, ତାମାନେ ଆପଣଙ୍କର ବହୁତ ବଡ଼ ଭୁଲ କରୁଛନ୍ତି। 2841 ଅଛି, ଥୋଡ଼ି ନା ଏଠି 10ଟା କି 20ଟା ପୋଷ୍ଟ ଅଛି। ହଁ, ଗୋଟେ ମାର୍କରୁ କଟିଲେ ସେଟା ଆପଣ ଲକ୍ କାମ ଦେବ। ଏଠି ଟୋଟାଲି ଲକ୍ର କୌଣସି ଫ୍ୟାକ୍ଟର ନୁହଁ। ତାପରେ ଆଉ ଗୋଟେ କଥା ବୁଝଉଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମନ୍ଦିରରେ ଯାଇକି ନଡ଼ିଆ ବାଡ଼େଇ ଦେଲେ କି ଅଧିକ ପଇସା ଡୋନେଟ୍ କରିଦେଲେ ସିଲେକ୍ସନ୍ ହୁଏନି। ଭଗବାନ ନିଜେ ଦେଖୁଛନ୍ତି ଯେ ଆପଣ କେତେ ଡେଡିକେସନ ସହିତ ପାଠ ପଢୁଛନ୍ତି। ତ ନିଜର ଏନର୍ଜିକି ବୁଷ୍ଟଅପ୍ କରନ୍ତୁ। ଗୋଟେ ପିଲା ଯଦି 4 ଘଣ୍ଟା ପଢୁଛି, ତ ଆପଣ 6 ଘଣ୍ଟା ଯଦି ପଢୁଛନ୍ତି, ତ ଦି ଜଣଙ୍କ ଭିତରେ ଡିଫରେନ୍ସ କିଛି ନା କିଛି ଥିବ। ଏମିତି ନାହିଁ ଯେ ଡିଫରେନ୍ସ କିଛି ନଥିବ। କି ଜଲ୍ଦି ପିକଅପ୍ କରିପାରୁଛି, କିଏ ଲେଟ୍ରେ ପିକଅପ୍ କରୁଛି। ତ ସେମିତି କିଛି ଡିଫରେନ୍ସ ନାହିଁ। ନିଜେ ନିଜର ହାର୍ଡୱାର୍କ ଦିଅନ୍ତୁ, ନିଜେ ନିଜର ବେଷ୍ଟ ଦିଅନ୍ତୁ, ଡେଫିନେଟଲି ଜବ୍ କ୍ରାକ୍ କରିକି ଯିବା କଥା ଯିବେ। ତ ବେଶୀ କିଛି ଗପିବା ନାହିଁ। ସମସ୍ତଙ୍କୁ ଅଲ୍ the best. ଏକ୍ଜାମରେ ଟୋଟାଲ ଉଡ଼େଇକି ଆସିବ, ସବୁ ତ କୋଶ୍ଚିନ୍ କମ୍ପ୍ୟୁଟର ଆଟେମ୍ପ୍ଟ କରିକି ଆସିବ, ବହୁତ ବଢ଼ିଆ ସ୍କୋର ରଖିବ। ସମସ୍ତେ ଜାଣିଛନ୍ତି ଇଜି ଲେଭେଲ କୋଶ୍ଚିନ୍ ଆସିବ। ତ ଡିସ୍କସନ୍ କରିବା କ୍ଲାସ୍ 2ରେ ଆପଣଙ୍କ ଫଣ୍ଡାମେଣ୍ଟାଲ ବେସିକ୍ ଉପରେ କୋଶ୍ଚିନ୍। ଦୟାକରି ସବୁ ତ କୋଶ୍ଚିନ୍ ଥରେ ଗୋ ଥ୍ରୁ କରିନେବେ। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଥିବେ, କାରଣ ଇଜି କୋଶ୍ଚିନ୍ ଥିଲା, ସମସ୍ତେ ଆନ୍ସର ଦେଇଦେଇଥିବେ। ସେ କହୁଛି, which of the following is not a part of operating system? କୋଉଟା ଅପରେଟିଂ ସିଷ୍ଟମ ନୁହଁ? ସମସ୍ତେ ବହୁତ ବଢ଼ିଆ ଜାଣିଛନ୍ତି, ୟୁନିକ୍ସ ଆଉ ଲାଇନକ୍ସ ଦୁଇଟା ଅପରେଟିଂ ସିଷ୍ଟମରେ ଯାଉଛି। ୱିଣ୍ଡୋଜ ତ ସମସ୍ତଙ୍କ ଲ୍ୟାପଟପ୍ରେ ଥିବ ୱିଣ୍ଡୋଜ, ତ ସେଇଟା ଗୋଟେ ଆପଣଙ୍କ ଅପରେଟିଂ ସିଷ୍ଟମ। ଆଉ ଯେଉଁମାନେ ମ୍ୟାକ୍, ଆପଣ ଯେଉଁ ଆପେଲ ୟୁଜ୍ କରୁଥିବେ, ସେମାନଙ୍କର ମ୍ୟାକ୍ OS ଥିବ, ସେଇଟା ସମସ୍ତେ ଜାଣିଛନ୍ତି। ଜାଭାଟା ଗୋଟେ ଆପଣଙ୍କର ଅପରେଟିଂ ସିଷ୍ଟମ ନୁହଁ। ଏଇଟା ଗୋଟେ କ'ଣ ଆପଣଙ୍କର? ଠିକ୍ ହିଁ କହୁଛନ୍ତି, ଏଇଟା ଆପଣଙ୍କ ଲାଙ୍ଗୁଏଜରେ ଯାଉଛି। କ'ଣ କହିଲି? ଜାଭାଟା ଆପଣଙ୍କର କୋଉଥିରେ ଯାଉଛି? ଲାଙ୍ଗୁଏଜରେ ଯାଉଛି। ସମସ୍ତେ ବୁଝିପାରୁଥିବେ ଫାର୍ଷ୍ଟ କ୍ୱେଶ୍ଚିନ୍। ସମସ୍ତେ ଅପସନ୍ ଡି ହିଁ ମାରିକି ଯାଇଥିବେ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଅଛି। ଦୟାକରି ସବୁ ତ କ୍ୱେଶ୍ଚିନ୍ ଟିକେ ଜଲ୍ଦି ବନେଇବା ପାଇଁ ଚେଷ୍ଟା କରିବେ, ଲେଟ୍ କରିବେ ନାହିଁ, କାରଣ ଏକ୍ଜାମରେ ଆମକୁ ଟିକେ ଫାଷ୍ଟ ବନେଇବା ପାଇଁ ପଡ଼ିବ, କାରଣ ଅଦର ସେକ୍ସନ ବି ଆମ ପାଖରେ ରହୁଛି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଇଥିବେ, ବହୁତ ଇଜି କ୍ୱେଶ୍ଚିନ୍ ଥିଲା। C is what kind of language? ମାନେ ସିଟା କୋଉ ପ୍ରକାର ଲାଙ୍ଗୁଏଜ? ସମସ୍ତେ ଜାଣିଛନ୍ତି ସେଟା କୋଉ ଜେନେରେସନ ଆସିଥିଲା। ସମସ୍ତେ ଠିକ୍ ହିଁ କହୁଛନ୍ତି, ଥାର୍ଡ ଜେନେରେସନ ଆପଣଙ୍କର ସି ଆସିଥିଲା। ମନେ ରଖନ୍ତୁ, ଏଇଟା ଗୋଟେ ହାଇ ଲେଭେଲ ଲାଙ୍ଗୁଏଜ। ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ଥାନ୍ତି, ସିଟା ଗୋଟେ ଲୋ ଲେଭେଲ କି ହାଇ ଲେଭେଲ ଲାଙ୍ଗୁଏଜ। ସେମିତି ଆପଣଙ୍କୁ C++ ମନେ ରଖିବା ପାଇଁ ପଡ଼ିବ, ଜାଭା ମନେ ରଖିବା ପାଇଁ ପଡ଼ିବ। ତ ସବୁତକ ଦୟାକରି ରିକଲ୍ କରିକି ବସିଥାନ୍ତୁ, କୋଉଟା କୋଉ ଲେଭେଲ ଲାଙ୍ଗୁଏଜ। ଏଠି ଆପଣଙ୍କ ସିରେ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚିନ୍ ଫ୍ରେମ୍ ହୁଏ, ତ ସିଟା ମନେ ରଖିଥାନ୍ତୁ ଗୋଟେ ହାଇ ଲେଭେଲ ଲାଙ୍ଗୁଏଜ। କ'ଣ କହିଲି? ସିଟା ଗୋଟେ ହାଇ ଲେଭେଲ ଲାଙ୍ଗୁଏଜ ଆଉ ଥାର୍ଡ ଜେନେରେସନର ଆପଣଙ୍କର ଥାର୍ଡ ଜେନେରେସନ ଯାଉଛି। ସମସ୍ତଙ୍କର ମାଇଣ୍ଡରେ କ୍ଲିୟର ହେଲା? ସମସ୍ତେ ଅପସନ୍ ବି ହିଁ ପିକ୍ କରିଥାଏ। ନେକ୍ସଟ ଯିବା, ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ, ବହୁତ ବଢ଼ିଆ କଥା। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ପଢ଼ିବା। What kind of, ମନେ ରଖିଥାନ୍ତୁ, CD ROM, okay, compact disc read only memory, ଏଇଟା ଆପଣଙ୍କର କୋଉଥିରେ ଯାଉଛି? What kind, ଏଇଟା କୋଉ କାଇଣ୍ଡରେ ଯାଉଛି? ଅପ୍ଟିକାଲ ଡିସ୍କ, ଏଇଟା ମ୍ୟାଗ୍ନେଟିକ୍ ଡିସ୍କ ନୁହଁ। ଦୟାକରି ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଏଇଟା ଆପଣଙ୍କର କ'ଣ? ଅପ୍ଟିକାଲ ଡିସ୍କ। ଥରେ ମୁଁ ଏ କ୍ୱେଶ୍ଚିନ୍ଟା କହିଥିଲି, ସେଟା ଆପଣ ଭୁଲରେ ମ୍ୟାଗ୍ନେଟିକ୍ ଡିସ୍କ କହିଦେଇଥିଲି, ବଟ୍ ଏଇଟା ମନେ ରଖନ୍ତୁ, ଏଇଟା ଆପଣଙ୍କର ଅପ୍ଟିକାଲ ଡିସ୍କ। କୋଉଟା? CD ROM. Okay, ସମସ୍ତେ ବୁଝିଗଲେ, ମାଇଣ୍ଡରେ ରିକଲ୍ ହେଇସାରିଥିବ। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଯିବା। ଦୟାକରି 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏ କ୍ୱେଶ୍ଚିନ୍ ବହୁତ ଥର ଲାଇଫରେ ଦେଖି ସାରିଲେଣି। ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଦେଖିଥିବେ ଆଉ ସମସ୍ତେ ବି ଆନ୍ସର ମାରି ଯାଇଥିବେ। What kind of, କୋଉଟା ଆପଣଙ୍କ ସବୁଠୁ ସୁପର ଫାଷ୍ଟ ଆପଣଙ୍କର କମ୍ପ୍ୟୁଟର ରହୁଛି? ସମସ୍ତେ ବହୁତ ବଢ଼ିଆ ଜାଣିଛନ୍ତି। ମେନ୍ ଫ୍ରେମ୍ ଏଠି ଉଠେଇବେନି, ଆପଣ ସବୁବେଳେ ସୁପର କମ୍ପ୍ୟୁଟରକୁ ପିକ୍ କରିବେ। ମନେ ରଖନ୍ତୁ, ସବୁଠୁ ପାୱାରଫୁଲ୍ ଆଉ ସବୁଠୁ ଫାଷ୍ଟେଷ୍ଟ କାମ କିଏ କରେ? ସମସ୍ତେ ଠିକ୍ ହିଁ କହୁଛନ୍ତି, ସୁପର କମ୍ପ୍ୟୁଟର। ସମସ୍ତେ ବୁଝିପାରିଥିବେ। ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚିନ୍ ଅଛି। ଦୟାକରି 5 ନମ୍ବର କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମରେ ପଡ଼ିଛି। ମ୍ୟାକ୍ସିମମ୍ ପିଲା ଏଠି ଫସିଯାଆନ୍ତି, କ'ଣ ପାଇଁ ମୁଁ ଜାଣିପାରିନି। ଓକେ, ସେମାନେ ଆବାକସ୍ ଆଉ ଆନାଲିଟିକ୍ ଇଞ୍ଜିନ୍ ଭିତରେ ଫସିଯାଆନ୍ତି। ମନେ ରଖିଥାନ୍ତୁ, ଆପଣଙ୍କର ଚାର୍ଲସ ବାବେଜ, ଓକେ, ଡିଜାଇନ୍ କରିଥିଲେ ଫାଷ୍ଟ ମେକାନିକାଲ କମ୍ପ୍ୟୁଟର। କ'ଣ କହିଲି? ଏଇଟା ଇମ୍ପୋର୍ଟାଣ୍ଟ। ଫାଷ୍ଟ ମେକାନିକାଲ କମ୍ପ୍ୟୁଟର ଏଇଟା କ'ଣ ଥିଲା? ସମସ୍ତେ ଅଲରେଡ଼ି ଠିକ୍ ହିଁ ଜାଣିଛନ୍ତି, ଆନାଲିଟିକାଲ ଇଞ୍ଜିନ୍। ସମସ୍ତେ ଆନ୍ସର ମାରିଛନ୍ତି ଅପସନ୍ 1। ମନେ ରଖିଥାନ୍ତୁ, ଏଇଟା ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ବନେ, ତ ସେଥିପାଇଁ କ୍ୱେଶ୍ଚିନ୍ଟା ପିକ୍ କରିଛି। ଚାର୍ଲସ ବାବେଜ ଯିଏ ରହୁଛନ୍ତି, ଯେ ଫାଷ୍ଟ ମେକାନିକାଲ କମ୍ପ୍ୟୁଟର ବନେଇଥିଲେ, ସେଇଟା କ'ଣ? ସମସ୍ତେ ଠିକ୍ ହିଁ କହୁଛନ୍ତି, ଆନାଲିଟିକାଲ ଇଞ୍ଜିନ୍। ସମସ୍ତଙ୍କ ରିକଲ୍ ହେଇଥିବ। ଯେଉଁମାନେ 5ରୁ 5 ଜାଣିଛନ୍ତି, ବହୁତ ବଢ଼ିଆ କଥା, ସେମାନଙ୍କର ବହୁତ ବଢ଼ିଆ ସ୍କୋର ଚାଲିଛି। 5ରୁ 4 ଚାଲିଛି, ଆହୁରି ବଢ଼ିଆ କଥା, ଆପଣ ବହୁତ ଠିକ୍ସେ ଚାଲିଛନ୍ତି। ଏମିତି ନାହିଁ ଯେ ସବୁ ତ କ୍ୱେଶ୍ଚିନ୍ ଆପଣଙ୍କୁ ଆସୁଥିବା ଦରକାର, ଜିନିଷ ବି ଆପଣଙ୍କୁ କିଛି ଶିଖିବା ପାଇଁ ମିଳେ। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଇଥିବେ, ଅପସନ୍ ଏ ଛଡ଼ା ଆଉ କିଛି ଦୟାକରି ପିକ୍ କରିବେ ନାହିଁ। ଡକୁମେଣ୍ଟ ତ ଚାନ୍ସେସ୍ ନାହିଁ, PPT ତ ନୁହେଁ, LIB ତ ନୁହଁ, କେବେ ବି ଇମେଜର ହେଇପାରିବ ନାହିଁ। ଇମେଜରେ ଆମେ ଜାଣିଛେ JPG ହେଇଗଲା, JPEG ହେଇଗଲା, GIF ବି ଆପଣଙ୍କର କୋଉଥିରେ ଯାଏ? ଇମେଜର ଏକ୍ସଟେନସନ୍ ହେଇପାରିବ। ସମସ୍ତେ ବୁଝିଗଲେ ନା କ୍ୱେଶ୍ଚିନ୍ ଆନ୍ସର? ଦୟାକରି ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହୁଛି। GIF maximum ପିଲା ଶୁଣି ନଥିବେ, ସେଥିପାଇଁ ମୁଁ ଏଇଟା ଅପସନ୍ ରଖିଥିଲି। ଯେଉଁମାନେ ଜାଣିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚିନ୍ ଅଛି, ବହୁତ ଥର ଏକ୍ଜାମରେ ପଚାରିଛି, ସିମ୍ପଲ କ୍ୱେଶ୍ଚିନ୍ ଅଛି। ହାଇପରଟେକ୍ସଟ ଟ୍ରାନ୍ସଫର ଲାଙ୍ଗୁଏଜ, HTTP। ସମସ୍ତ ଅପସନ୍ ଆପଣ କୋଉଟା ପିକ୍ କରିଥିବେ? ମନେ ରଖନ୍ତୁ, ଅପସନକୁ ଟିକେ ଠିକ୍ସେ ଖୋଜିବା ପାଇଁ ଚେଷ୍ଟା କରିବେ। ଏ ନୁହଁ, ଆପଣଙ୍କର ବି ରାଇଟ୍ ଆନ୍ସର ଥିଲା। ଯେଉଁମାନେ ମାରିଛନ୍ତି, ବହୁତ ବଢ଼ିଆ କଥା। ତ ବର୍ତ୍ତମାନ ଆମେ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି, ଦୟାକରି 0.7 ଏକ୍ସରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏକ୍ଜାମରେ ଟିକେ ସ୍ପିଡ୍ ବନେଇବା ପାଇଁ ପଡ଼ିବ ଆଉ ସମସ୍ତେ ସବୁ କିଛି ବୁଝିପାରୁଥିବେ, ଏମିତି ନାହିଁ ଯେ ବୁଝିପାରୁନଥିବେ। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ, ବହୁତ ବଢ଼ିଆ କଥା। ଥରେ ମୁଁ କ୍ୱେଶ୍ଚିନ୍ ପଢ଼ିବି।
Which operating system developed by Apple? ମନେ ରଖନ୍ତୁ, ଆପେଲର ହେଉଛି କ'ଣ? ମ୍ୟାକ୍ ଓଏସ୍। ଏବେ ହିଁ କହିଥିଲି ମ୍ୟାକ୍ ଓଏସ୍। ମ୍ୟାକ୍ସିମମ୍ ଏଠି କନଫ୍ୟୁଜ୍ ହୁଅନ୍ତି, ୱିଣ୍ଡୋଜ୍ ବି ମାରିକି ପଳାନ୍ତି। ମାନେ ମୁଁ ଯେବେ ଲାଇଫରେ ଫାର୍ଷ୍ଟ ଟାଇମ୍ କୁଇଜ୍ କଣ୍ଡକ୍ଟ କରିଥିଲି, ଏଇ କୋଶ୍ଚିନ୍ଟା ଦେଇଥିଲି, which operating system developed by Apple? ମନେ ରଖନ୍ତୁ, ୱିଣ୍ଡୋଜ୍ ଆପଣଙ୍କର ବାକି ସବୁ ଅଦର ଲ୍ୟାପଟପ୍ରେ ମ୍ୟାକ୍ସିମମ୍ ଜାଗାରେ ୱିଣ୍ଡୋଜ୍ ଥାଏ, ଆପେଲର ହେଉଛି ଓନ୍ଲି ମ୍ୟାକ୍ ଓଏସ୍। କ'ଣ କହିଲି? ମ୍ୟାକ୍ ଓଏସ୍। ସମସ୍ତେ ରିକଲ୍ କରିଥିବେ, ସମସ୍ତେ ଜାଣିଥିଲେ। ମ୍ୟାକ୍ସିମମ୍ ଯେ ଫାଷ୍ଟ ଜାଣିନଥିଲେ, ଯେ ପଢ଼ିଲେ ସବୁ ଶିଖି ଯାଇଥିଲେ। ନେକ୍ସଟ ଯିବା, ଦୟାକରି 9 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଅଡ୍ ୱାନ୍କୁ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଇଥିବେ, ବହୁତ ବଢ଼ିଆ କଥା। ଥରେ ମୁଁ ପଢ଼ିବି। ର୍ୟାମ୍, ଓକେ, ର୍ୟାମ୍ ଆଉ ରମ୍ ଆଉ କ୍ୟାସ୍ ତିନିଟା ଆପଣଙ୍କର କୋଉଥିରେ? କମ୍ପ୍ୟୁଟରରେ ଥାଏ, ସିପିୟୁରେ ଥାଏ, ଓକେ। ବଟ୍ ହାର୍ଡ ଡିସ୍କ ଏଇଟା ଗୋଟେ ଆପଣଙ୍କର ଏକ୍ସଟର୍ନାଲ ଜିନିଷ। କ'ଣ କହିଲି? ହାର୍ଡ ଡିସ୍କଟା ଆପଣଙ୍କର ଏକ୍ସଟର୍ନାଲ ଜିନିଷ, ତ ସେଇଟା ଆପଣଙ୍କର କୋଉଥିରେ ଯିବ? ଓବିୟସଲି ଅଡ୍ ୱାନ୍ ଆଉଟ୍ରେ ଆମେ ହାର୍ଡ ଡିସ୍କକୁ ଠିକ୍ କରିପାରିବା। ବାକି ଆପଣ ର୍ୟାମ୍, ରମ୍ ଆଉ କ୍ୟାସ୍ ଏ ତିନିଟାକ ନର୍ମାଲ କମ୍ପ୍ୟୁଟରରେ ଆପଣଙ୍କର ମଦରବୋର୍ଡରେ ଥାଏ। ସମସ୍ତେ ବୁଝିପାରୁଥିବେ। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ, ବହୁତ ବଢ଼ିଆ କଥା। ଥରେ ମୁଁ କ୍ୱେଶ୍ଚନ୍ ପଢ଼ିବି। Where is cache memory located? ତାମାନେ ଯେଉଁ କ୍ୟାଚ୍ ମେମୋରି ଆପଣ ଜାଣିଥିବେ, ଏଇଟା କମ୍ପ୍ୟୁଟର ରହିଲା, ଓକେ, ଏଇଟା ସିପିୟୁ ଅଛି, ଓକେ। ସିପିୟୁ ଭିତରେ ହିଁ ଆପଣଙ୍କର କ'ଣ ଥାଏ? କ୍ୟାଚ୍ ମେମୋରି ଥାଏ, ନା କି ଅନ୍ the ସର୍ଭରରେ ନଥାଏ, ସ୍କାନରରେ ନଥାଏ, ମନିଟରରେ କେବେ ବି ତ ଚାନ୍ସେସ୍ ନୁହଁ। ମନିଟର ଭିତରେ କେବେ ମେମୋରି ଆସିପାରିବ କି? କେବେ ଚାନ୍ସେସ୍ ନୁହଁ। ସମସ୍ତେ ଜାଣିଥିବେ ସିପିୟୁ। ସିପିୟୁ ଭିତରେ ଆପଣଙ୍କର ମଦରବୋର୍ଡ ଥାଏ, ମଦରବୋର୍ଡରେ ଆପଣଙ୍କର ମେମୋରି ସବୁତକ ଥାଏ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ ଆଉ ସମସ୍ତେ ଜାଣି ବି ପାରୁଥିବେ। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ, ବହୁତ ବଢ଼ିଆ ସୁନ୍ଦର କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ। Which among the following is engine of the computer? Computer ତ ସମସ୍ତେ ୟୁଜ୍ କରୁଛନ୍ତି କମ୍ପ୍ୟୁଟର ଇଞ୍ଜିନ୍। ଯେମିତି ବାଇକ୍ର ଇଞ୍ଜିନ୍ ସମସ୍ତେ ଜାଣିଛନ୍ତି କୋଉଠି ଅଛି, କାର ଇଞ୍ଜିନ୍ ବି କୋଉଠି ଅଛି, ସେମିତି କମ୍ପ୍ୟୁଟର ଇଞ୍ଜିନ୍ ଆମେ କାହାକୁ କହିବା? ଠିକ୍ କହୁଛନ୍ତି, ପ୍ରୋସେସରକୁ କୁହାଯାଏ। ମ୍ୟାକ୍ସିମମ୍ ଏଠି ସିପିୟୁ ବସିକି ଖୋଜୁଥିଲେ, ଅପସନରେ ସିପିୟୁ କାହିଁ, ବଟ୍ ମନେ ରଖନ୍ତୁ ପ୍ରୋସେସର ବି ହେଇପାରିବ। ଆପଣଙ୍କର ସିପିୟୁକୁ ପ୍ରୋସେସର ବି କୁହାଯାଏ। ଆପଣ ମାଉସ୍ ତ କେବେ ନୁହଁ, ମାଉସ୍ ତ କେତେ ଛୋଟିଆ ଜିନିଷ, ଏକ୍ସଟର୍ନାଲ ଲଗେଇକି ଆମେ କାମ କରୁ। ସ୍କାନର ଜାଣିଥିବେ, ମନିଟର ବି ଜାଣିଥିବେ। ମନେ ରଖନ୍ତୁ, ପ୍ରୋସେସରକୁ ଆମର କ'ଣ କୁହାଯାଏ? କମ୍ପ୍ୟୁଟର ଇଞ୍ଜିନ୍ ବୋଲି କୁହାଯାଏ। ସମସ୍ତଙ୍କ ମାଇଣ୍ଡରେ ରିକଲ୍ ହେଇଯାଇଥିବ ନା? ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ପ୍ରକାର ଲାଙ୍ଗୁଏଜ ଅଛି ଦୁନିଆରେ, ସମସ୍ତେ ଜାଣିଥିବେ। ଜାଭା ହେଇଗଲା, .NET ହେଇଗଲା, ଓରାକିଲ୍ ହେଇଗଲା, PHP ହେଇଗଲା, ବହୁତ ପ୍ରକାର ଲାଙ୍ଗୁଏଜ ରହୁଛି। ସେ କ୍ୱେଶ୍ଚନ୍ କ'ଣ କହିଛି? Which term is related to database? ତ ମାନେ ଡାଟାବେସ୍ଟା ଆପଣ କୋଉ ଟର୍ମକୁ ରିଲେଟେଡ୍ କରୁଛି? PHP ନୁହଁ, ଜାଭା ନୁହଁ, ଓରାକିଲ୍। କ'ଣ କହିଲି? ଓରାକିଲ୍ରେ ଆପଣଙ୍କ ସବୁତକ ଡାଟାବେସ୍ କ୍ରିଏଟ୍ ହେଇପାରେ। ସମସ୍ତେ ବୁଝିଗଲେ ନା? ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଓରାକିଲ୍ରେ ଆପଣଙ୍କ କ'ଣ ସବୁତକ ଡାଟାବେସ୍ କ୍ରିଏଟ୍ ଆପଣ ଫର୍ମାଟ୍ କରିପାରିବେ। ସମସ୍ତଙ୍କ ମାଇଣ୍ଡ କନସେପ୍ଟ କ୍ଲିୟର ହେଇଥିବ। ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚନ୍ ସେ ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ଏଇ କ୍ୱେଶ୍ଚନ୍ କନଫ୍ୟୁଜ୍ ହେଇଯାନ୍ତି ଯେ ସାର୍, ରିଏଲ୍ ଆକ୍ଚୁଆଲି ଯେଉଁ ଆମେ ଯେତେ ସବୁ ବହି ପଢୁଛୁ କି PDF ପଢୁଛୁ, ସବୁ ଜାଗାରେ ଫାର୍ଷ୍ଟ ଜେନେରେସନଠୁ ଆରମ୍ଭ କରି ଫିଫ୍ଥ ଜେନେରେସନ୍ ଡିଫରେଣ୍ଟ ଡେଟ୍ଟା ଆପଣ ପାଇବା ପାଇଁ ପାଉଛନ୍ତି। ଠିକ୍ ଅଛି, ଆପଣ ଯେଉଁଟା ସୁଇଟେବୁଲ୍ ଲାଗୁଛି ଅପସନ୍ ଦେଖିକି ହିଟ୍ ମାରିକି ଯିବେ। କ'ଣ କହିଲି? 1945 ଯଦି ଷ୍ଟାର୍ଟ ହେଇଛି ଆପଣଙ୍କ ଫାର୍ଷ୍ଟ ଜେନେରେସନ୍ 1955 ଯାଏ, ଓକେ। ଯଦି ଆପଣ ଯେଉଁଠି ପଢ଼ିଛନ୍ତି ସେଭଳିଆ ଅପସନ୍ ଆସିଲା ତ କ୍ଲିକ୍ କରିକି ଯିବେ। ଏଠି ଆପଣଙ୍କ କ୍ୱେଶ୍ଚନ୍ କହିଛି, which of the following ଆପଣଙ୍କ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କେବେଠୁ ଷ୍ଟାର୍ଟ ହେଇଥିଲା? ଦୟାକରି ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଇଥିବେ, ବହୁତ ବଢ଼ିଆ କଥା। ସମସ୍ତେ ବହିରେ ପଢ଼ିଛନ୍ତି 1980। କ'ଣ କହିଲେ? 1980ରେ ଆପଣଙ୍କର ଫିଫ୍ଥ ଜେନେରେସନ୍ ଷ୍ଟାର୍ଟ ହେଇଛି, ଆଜି ପର୍ଯ୍ୟନ୍ତ ଫିଫ୍ଥ ଜେନେରେସନ୍ ଚାଲିଛି ଟିଲ୍ the date, okay. ତ କ'ଣ କହିଲି? ପାଞ୍ଚଟା ଜେନେରେସନ୍ ଅଛି, ଯେଉଁଟାକି ଫିଫ୍ଥ ଜେନେରେସନ୍ ଲାଷ୍ଟ ଆପଣଙ୍କର 1980ରେ ଷ୍ଟାର୍ଟ ହେଇଥିଲା। ସମସ୍ତେ ବୁଝିପାରୁଥିବେ, କନସେପ୍ଟ କ୍ଲିୟର ହେଇଥିବ। ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବଟ୍ ଏଇଟା ଇଜି କ୍ୱେଶ୍ଚନ୍, ସମସ୍ତେ ଆନ୍ସର ଦେଇସାରିବେନି। ଆଉ କ'ଣ କହିବି? ନମ୍ବର ଅଫ୍ ପିକ୍ସେଲ ଉପରେ ଡିପେଣ୍ଡ କରୁଛି। କ'ଣ କହିଲି? କମ୍ପ୍ୟୁଟର ରିଜଲ୍ୟୁସନ୍। ଏଇଟା ହେଉଛି କମ୍ପ୍ୟୁଟର ସ୍କ୍ରିନ୍। କ'ଣ କହିଲି? ଏଇଟା ଗୋଟେ କମ୍ପ୍ୟୁଟର ସ୍କ୍ରିନ୍, ଓକେ। ରିଜଲ୍ୟୁସନ୍ କାହାକୁ କୁହାଯାଏ? ମନେ ରଖନ୍ତୁ, ଯେତେ ସବୁ ଡଟ୍କୁ ନେଇକି ଗୋଟେ ଇମେଜ ଫର୍ମେସନ୍ ହୁଏ, ଆପଣ ଯେଉଁ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏସବୁ ଡଟ୍କୁ ନେଇକି ହେଇଛି। କ'ଣ କହିଲି? ଡଟ୍କୁ ନେଇଛି। ଯେତେ ଡଟ୍ ଛୋଟ ହେବ ନା, ସେତେ ପିକ୍ଚର କ୍ଲାରିଟି ବଢ଼ି ଚାଲିଥିବ। ସମସ୍ତେ ଜାଣିଥିବେ, 240p ହେଇଗଲା ଆପଣଙ୍କ, 244p ହେଇଗଲା, 720p ହେଲା। ଏଇଟା କ'ଣ? ଯେତେ ପିକ୍ସେଲ ଉପରେ ଆପଣଙ୍କ ଡିପେଣ୍ଡ କରୁଛି, ଓକେ। ଆଶା କରୁଛି ସମସ୍ତେ ବୁଝିଗଲେ କମ୍ପ୍ୟୁଟର ରିଜଲ୍ୟୁସନ୍ କେମିତି ମେଜର କରାଯାଏ। ସମସ୍ତେ ଠିକ୍ ହିଁ କହୁଛନ୍ତି, ନମ୍ବର ଅଫ୍ ପିକ୍ସେଲ ଉପରେ ଡିପେଣ୍ଡ କରୁଛି। ସମସ୍ତଙ୍କ ମାଇଣ୍ଡରେ ରିକଲ୍ ହେଇଗଲା ନା? ଏକ୍ଜାମ୍ରେ ଆସିଲେ ଦୟାକରି କେବେ ବି ଭୁଲ କରିବେ ନାହିଁ, ଏଇଭଳିଆ କ୍ୱେଶ୍ଚନ୍ ହିଁ ଫ୍ରେମ୍ ହେବ। ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଶୁଣି ନଥିବେ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। TIFF। କ'ଣ କହିଲି? TIFF, okay. TIFF ର ଫୁଲ୍ ଫର୍ମ ଆପଣଙ୍କୁ କହିଦେଉଛି, ଟ୍ୟାଗ୍ଡ ଇମେଜ ଫାଇଲ୍ ଫର୍ମାଟ୍। କ'ଣ କହିଲି? ଟ୍ୟାଗ୍ଡ ଇମେଜ ଫାଇଲ୍ ଫର୍ମାଟ୍। ଏଠି ଫଣ୍ଟ ହୁଏ ହିଁ ନାହିଁ, ଓକେ। ତ ଦ ଇମେଜ ବି କିଛି ନଥାଏ, ଟ୍ୟାଗ୍ଡ ଇମେଜ ଫାଇଲ୍ ଫର୍ମାଟ୍। ଯେଉଁମାନେ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ମୋ ସହିତ ଆଉ ଥରେ ରିକଲ୍ କରିଦିଅନ୍ତୁ, ଟ୍ୟାଗ୍ଡ ଇମେଜ ଫାଇଲ୍ ଫର୍ମାଟ୍। ସମସ୍ତଙ୍କର ରିକଲ୍ ହେଇଥିବ। FI ଆପଣଙ୍କର ଏ sorry TIFF, okay, tagged image file format। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 16 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଇଥିବେ, ଅଲରେଡ଼ି ସବୁ ପଢ଼ି ଦେଇଥିଲେ। By pressing which key, okay, we can move the beginning of the page? ମାନେ ଆପଣଙ୍କର ଏଇଟା ପେଜ୍ରେ ବହୁତ ଗୁଡ଼ିଏ ଜିନିଷ ଲେଖି ଦେଇଛନ୍ତି, but beginning of the page ଯିବାର ଅଛି, କ'ଣ ପ୍ରେସ୍ କରିବେ? ସମସ୍ତେ ଠିକ୍ ହିଁ କହୁଛନ୍ତି, ହୋମ୍ କି। ଯଦି ଆମେ ହୋମ୍ କି ୟୁଜ୍ କରିଦେବା, ସବୁଠୁ ବିଗିନିଂକୁ ପଳେଇବା। ସମସ୍ତେ ରିକଲ୍ କରନ୍ତୁ, ଆଉ ଥରେ ମୋ ସହିତ ରିକଲ୍ କରନ୍ତୁ। ଯଦି ମୁଁ ଆପଣଙ୍କର ହୋମ୍ କି ଉପରେ କି ମାନେ ପ୍ରେସ୍ କରିଦେବି, ତ ଆପଣ ଷ୍ଟାର୍ଟିଂ ପେଜ୍କୁ ପଳେଇ ପାରିବେ। ସମସ୍ତେ ବୁଝିଗଲେ ନା? ଓକେ, ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନ୍ ଅଛି। ବହୁତ ବଡ଼ କ୍ୱେଶ୍ଚନ୍ ଅଛି ନା, ବଟ୍ ଇଜି ଅଛି ୟାର, ସମସ୍ତେ ଆନ୍ସର ଦେଇପାରିବେ। ବଟ୍ ଏଇ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଶୁଣି ନଥିବେ। ଆପଣଙ୍କୁ ଡାଇରେକ୍ଟ ଆନ୍ସର ମୁଁ କହିଦେଉଛି। ମନେ ରଖନ୍ତୁ, ବୁଟଷ୍ଟ୍ରାପ୍ ଲୋଡର। ବର୍ତ୍ତମାନ କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରିବା, ଓକେ। ସେ କହୁଛି, which among the following is responsible for finding and loading the operating system in RAM?
ତ ସମସ୍ତେ ଜାଣିଛନ୍ତି ଆପଣଙ୍କର ର୍ୟାମ୍ରେ କ'ଣ କହିଲେ, ରାଣ୍ଡମ୍ ଆକ୍ସେସ୍ ମେମୋରି ଆପଣଙ୍କର କ'ଣ ଷ୍ଟୋର ହୁଏ? ଅପରେଟିଂ ସିଷ୍ଟମ୍ ଷ୍ଟୋର ହେଇଯାଏ। କ'ଣ କହିଲେ? ରାଣ୍ଡମ୍ ଆକ୍ସେସ୍ ମେମୋରିରେ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଷ୍ଟୋର ହେଇଯାଏ। ତ ସେଇଟା କ'ଣ କୁହାଯାଏ? ମନେ ରଖନ୍ତୁ, ବୁଟ୍ ଷ୍ଟ୍ରାପ୍ ଲୋଡର। କ'ଣ କହିଲି? ବୁଟ୍ ଷ୍ଟ୍ରାପ୍ ଲୋଡର। ସମସ୍ତେ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। Which among the following responsible? କିଏ ରେସ୍ପନ୍ସିବଲ୍ ଯିଏକି ଆପଣଙ୍କର ଅପରେଟିଂ ସିଷ୍ଟମଟା ର୍ୟାମ୍ ଭିତରେ ଲୋଡ୍ କରିବା ପାଇଁ କିଏ ରେସ୍ପନ୍ସିବଲ୍? ସମସ୍ତେ ଠିକ୍ ହିଁ କହୁଛନ୍ତି, ବୁଟ୍ ଷ୍ଟ୍ରାପ୍ ଲୋଡର। ସମସ୍ତେ ଟିପିକାଲ ଲାଗୁଛି ନା, ବଟ୍ ଥରେ ଦୁଇଥର ବୁଝିଲେ ଆପଣ ରିଭିଜନ କରିଦେଲେ ଆପଣଙ୍କ ଏକ୍ଜାମରେ ଗ୍ୟାରେଣ୍ଟି ପଡ଼ିଲେ 100% କରିକି ଆସିପାରିବେ। ନେକ୍ସଟ ଯିବା, 18 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଇଥିବେ, ବହୁତ ବଢ଼ିଆ କଥା। ଧର କ୍ୱେଶ୍ଚିନ୍କୁ ପଢ଼ିବା ପାଇଁ ଚେଷ୍ଟା କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, okay, which among the following is responsible for specifying address of the memory location? ସମସ୍ତେ ଜାଣିଛନ୍ତି କମ୍ପ୍ୟୁଟରରେ ମେମୋରି ଥାଏ, ଓକେ। ମେମୋରି, ଇଚ୍ ମେମୋରି ପାଇଁ ଗୋଟେ ଗୋଟେ ଆପଣଙ୍କର ଆଡ୍ରେସ୍ ଥାଏ। କ'ଣ କହିଲେ? ଆଡ୍ରେସ୍ ଥାଏ, ଓକେ। ସେ ଆଡ୍ରେସଟା କୋଉଥିରେ ଆପଣଙ୍କର ମାନେ ରେସ୍ପନ୍ସିବଲ୍, କିଏ ରେସ୍ପନ୍ସିବଲ୍ ଆଡ୍ରେସ୍ ପାଇଁ? ମନେ ରଖନ୍ତୁ, ଆଡ୍ରେସ୍ ବସ୍। କ'ଣ କହିଲି? ଆଡ୍ରେସ୍ ବସ୍ ଆପଣଙ୍କର ରେସ୍ପନ୍ସିବଲ୍ ହେଉଛି କାହା ପାଇଁ? ମେମୋରି ଲୋକେସନ୍ ପାଇଁ। କ'ଣ କହିଲି? ସ୍ପେସିଫାଇଂ ଆଡ୍ରେସ୍। ଆପଣ ଯଦି କୋଉ ଜାଗାରେ ଆପଣ ସ୍ପେସିଫାଇ କରୁଛନ୍ତି, ତାମାନେ ଆଡ୍ରେସ୍ ବସ୍ ସେଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ଓବିୟସଲି କରିବ, ସମସ୍ତେ ଜାଣିପାରୁଥିବେ। ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଟିପିକାଲ କ୍ୱେଶ୍ଚନ୍ ଅଛି, ଯଦି ଆପଣ ଆନ୍ସର ଜାଣିଛନ୍ତି ବହୁତ ବଢ଼ିଆ କଥା। ମନେ ରଖନ୍ତୁ, କମ୍ପ୍ୟୁଟର, ଆପଣଙ୍କ ଘରେ ଯେଉଁ କମ୍ପ୍ୟୁଟର ଲାଗିଛନ୍ତି, ମନେ ରଖନ୍ତୁ, ଆମ ଘରେ ଯେଉଁ ସପ୍ଲାଇ ଆସେ, ଏସି ଆସେ, 240 ଭୋଲ୍ଟ ଆପଣଙ୍କର ଏସି ଆସେ, ଓକେ। ଯଦି ଏସି ଆସୁଛି, ବଟ୍ ଆପଣଙ୍କ କମ୍ପ୍ୟୁଟରକୁ କ'ଣ ଦରକାର? ଡିସି ଦରକାର। କ'ଣ କହିଲେ? କମ୍ପ୍ୟୁଟରକୁ ଆପଣଙ୍କର ଡିସି ଦରକାର। ତ ଆମକୁ ଏସିରୁ ଡିସିକୁ କନଭର୍ଟ କରିବା ପାଇଁ ପଡ଼ିବ। କ'ଣ କହିଲି? ଏସିରୁ ଡିସିକୁ କନଭର୍ଟ କରିବା ପାଇଁ ପଡ଼ିବ। ତ ସେଇଟା କିଏ କରେ? ସମସ୍ତେ ଠିକ୍ ହିଁ କହୁଛନ୍ତି, SMPS। ସମସ୍ତ କମ୍ପ୍ୟୁଟର ପଛପଟେ ଲାଗିଥିବ, ସରି, ସିପିୟୁର ପଛପଟେ ଲାଗିଥାଏ SMPS। ଯାଇକି ଥରେ ଚେକ୍ କରିପାରିବେ ଆପଣଙ୍କର ସେଇଟା କ'ଣ କରେ, ଏସିରୁ ଡିସିକୁ କନଭର୍ଟ କରେ। ସମସ୍ତେ ବୁଝିପାରୁଥିଲେ ନା? ନେକ୍ସଟ ଯିବା, 19 ନମ୍ବର, ସରି, 20 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚନଟା ଏକ୍ଜାମରେ ଯେଉଁ ସବୁ ଆପଣଙ୍କର ଲୋ ଲେଭେଲ ଏକ୍ଜାମ ଅଛି, ମାନେ ବେସିକ୍ ଲେଭେଲ ଏକ୍ଜାମ ଅଛି, ଏଭଳିଆ କ୍ୱେଶ୍ଚନ୍ ଆପଣ 100% ଦେଖିବା ପାଇଁ ମିଳିବ। ସ୍ପେଲିଂ ହେଇଗଲା, ରିନେମ୍ ହେଇଗଲା, ରିଫ୍ରେଶ ହେଇଗଲା, ଏସବୁ ପାଇଁ ଆପଣଙ୍କର ଫଙ୍କସନ୍ କି କ'ଣ ୟୁଜ୍ କରାଯାଏ? ସମସ୍ତେ ଜାଣିଛନ୍ତି। Which of the following checking spelling? ସମସ୍ତେ ଜାଣିଛନ୍ତି F7। ଆଉ ବେଶୀ କିଛି କହିକି ଆପଣଙ୍କୁ କନଫ୍ୟୁଜ୍ କରିବା ନାହିଁ, ସମସ୍ତେ ଜାଣିଥିଲେ। ନେକ୍ସଟ ଯିବା, 21 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଦେଇଦେଲା। ଦେଖନ୍ତୁ, କମ୍ ଟାଇମ୍ରେ ମ୍ୟାକ୍ସିମମ୍ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ନା କି ଘଣ୍ଟାଟେ ବସିକି ଟୋଟାଲ 20ଟା କ୍ୱେଶ୍ଚନ ପଛରେ ଲାଗିଥାନ୍ତୁ। କମ୍ ଟାଇମ୍ରେ ଶିଖନ୍ତୁ, ମ୍ୟାକ୍ସିମମ୍ ଜିନିଷ ଲର୍ନ କରନ୍ତୁ। ଯଦି କୌଣସି ଜାଗାରେ କନଫ୍ୟୁଜ୍ ଅଛନ୍ତି, ଡାଇରେକ୍ଟ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ, ବେଟର ରହିବ, ନା କି କୌଣସି ବୁକ୍ ବସିକି ଖୋଜିବା ପାଇଁ ଚେଷ୍ଟା କଲେ। ଗୁଗୁଲରେ ସର୍ଚ୍ଚ କରିଦେଲେ ଆପଣଙ୍କୁ ସବୁତକ କନଭିନିଏଣ୍ଟ ଆନ୍ସର ମିଳିଯିବ। ନେକ୍ସଟ ଯିବା, which can be considered to basic building blocks of okay digital diagram? ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଆନାଲଗ ଡାଇଗ୍ରାମ ଥାଏ, ଆଉ ଆପଣଙ୍କର ଆନାଲଗ ସର୍କିଟ୍ ଥାଏ, ଆଉ ଗୋଟେ ଡିଜିଟାଲ ସର୍କିଟ୍ ଥାଏ। ଯେତେ ସବୁ ଡିଜିଟାଲ ସର୍କିଟ୍ ଥାଏ, ସେଠି ଆପଣ କ'ଣ ଲଜିକ୍ ଗେଟ୍ ୟୁଜ୍ କରାଯାଏ। ଯେତେବେଳେ ଆପଣ କ'ଣ କରିବେ, ବିଲ୍ଡିଂ ବ୍ଲକ୍ସ କ୍ରିଏଟ୍ କରିବେ, ସେଠି ଆପଣଙ୍କ ଲଜିକ୍ ଗେଟ୍ ୟୁଜ୍ କରାଯାଏ। କ'ଣ କହିଲି? ଲଜିକ୍ ଗେଟ୍ ୟୁଜ୍ କରାଯାଏ। ତ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଡାୟୋଡ୍ ନୁହଁ, ସେମିକଣ୍ଡକ୍ଟର ନୁହଁ, ସିମୋସ୍ ବି ନୁହଁ, ସବୁତକ ଆପଣଙ୍କର ଯେତେ ଡିଜିଟାଲ ସର୍କିଟ୍ ରହିଲା, ସେଠି ଆପଣ କ'ଣ ୟୁଜ୍ କରାଯାଏ? ସମସ୍ତେ ଠିକ୍ ହିଁ କହୁଛନ୍ତି। ଏବେ ସମସ୍ତଙ୍କ ମାଇଣ୍ଡରେ କ୍ଲିୟର ହେଲା ଲଜିକ୍ ଗେଟ୍। ସବୁ ଶୁଣିଥିବେ, ଆଣ୍ଡ ହେଇଗଲା, ନର୍ ହେଇଗଲା, ଅର୍ ହେଇଗଲା, ଏନ୍ଏଣ୍ଡ ହେଇଗଲା, ଏସବୁ ଆପଣଙ୍କ ଲଜିକ୍ ଗେଟ୍ରେ ଯାଉଛି। ତ ଲଜିକ୍ ଗେଟ୍ ଆପଣ ୟୁଜ୍ କରିକି ଆପଣ କ'ଣ କରିପାରିବେ? ଡିଜିଟାଲ ସର୍କିଟ୍ କରିପାରିବେ। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 22 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଇଥିବେ, କାରଣ ଇଜି କ୍ୱେଶ୍ଚନ୍ ଅଛି। What is the meaning of OMR? ସମସ୍ତେ ଜାଣିଛନ୍ତି, ଅପ୍ଟିକାଲ ମାର୍କ ରିଡର। କ'ଣ କହିଲି? ଅପ୍ଟିକାଲ ମାର୍କ ରିଡର କୋଉଥିରେ ଅଛି, ଥରେ ଚେଷ୍ଟା କରନ୍ତୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ରେଣ୍ଡର ଏଇଟା ନୁହଁ, ଅପସନ୍ ଏ ଆପଣଙ୍କ ରାଇଟ୍ ଆନ୍ସର ରହିଲା। ଯେଉଁମାନେ ମାରିଥିଲେ ବହୁତ ବଢ଼ିଆ କଥା, ତାମାନେ ସେମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ସେମାନେ ସବୁତକ ଆବ୍ରିଭିଏସନକୁ ପଢ଼ିଛନ୍ତି। ନେକ୍ସଟ ଯିବା, 23 ନମ୍ବର କ୍ୱେଶ୍ଚନ୍ ଅଛି, ଟିପିକାଲ କ୍ୱେଶ୍ଚନ୍ ଅଛି, ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ସମସ୍ତେ ଆନ୍ସର ଦେଇଦେଲେ, ବହୁତ ବଢ଼ିଆ କଥା। Double EP ROM, okay. Double EP ମାନେ ଇଲେକ୍ଟ୍ରିକାଲି ଇରେଜିବଲ୍। କ'ଣ କହିଲି? ଇଲେକ୍ଟ୍ରିକାଲି ଇରେଜିବଲ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ programmable read only memory, P ରୋମ୍ରେ ତ ସମସ୍ତେ ଜାଣିଛନ୍ତି programmable read only memory, okay. ତ ଇଲେକ୍ଟ୍ରିକାଲି ଇଲେକ୍ଟ୍ରୋନିକ୍ସ କୋଉଠି ଆସିଲା? ଫାର୍ଷ୍ଟକୁ କାଟି ଦିଅନ୍ତୁ। କ'ଣ କହିଲି? ଫାର୍ଷ୍ଟକୁ କାଟି ଦିଅନ୍ତୁ। ଯିବା, ଇଲେକ୍ଟ୍ରିକାଲି ଇରେଜିବଲ୍ ସେକେଣ୍ଡରେ ଅଛି, ଥାର୍ଡ କୌଣସି ଚାନ୍ସେସ୍ ନାହିଁ। ଇଲେକ୍ଟ୍ରିକାଲି ଇରେଜିବଲ୍ ଆପଣଙ୍କର ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି। କେତେ ଇଜିଲି ମୁଁ ସର୍ଟ ଆଉଟ୍ କରିପାରିଲି ନା? ଆପଣ ବି ସମସ୍ତେ କରିଦେଇଥିବେ, ଏଇଟା ମୁଁ ଜାଣିଛି। ସମସ୍ତଙ୍କର 23ରୁ ତ 20+ ତ ଚାଲିଥିବ, କାରଣ ସବୁ ରେଡି ଅଛନ୍ତି ଏକ୍ଜାମକୁ କ୍ରାକ୍ କରିବା ପାଇଁ। ନେକ୍ସଟ ଦେଖନ୍ତୁ, ଆପଣ ସେମାନେ 24 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସମସ୍ତେ ପଢ଼ିଛନ୍ତି first generation, second generation, third generation, fourth generation, fifth generation। ସବୁତକ ଜେନେରେସନରେ କୋଉ କୋଉ ଜିନିଷ ୟୁଜ୍ କରାଯାଉଛି, ତାର ମେମୋରି ସାଇଜ୍ କେତେ, ତା ସହିତ ପ୍ରୋସେସର କ'ଣ ୟୁଜ୍ କରାଥିଲା, ତାପରେ ଏକ୍ଜାମ୍ପଲ ବି ମନେ ରଖିବାର ଅଛି। ତାପରେ ଆପଣ ସେଠି କ'ଣ ୟୁଜ୍ କରୁଥିଲେ, କୋଉ ପ୍ରୋସେସର ଆପଣ ୟୁଜ୍ କରୁଥିଲେ। ମନେ ରଖନ୍ତୁ, ULSI micro processor ଆପଣଙ୍କର କୋଉଠି ୟୁଜ୍ କରିଲା, କୋଉ ଜେନେରେସନରେ? ମନେ ରଖନ୍ତୁ, ଫିଫ୍ଥ ଜେନେରେସନ। କ'ଣ କହିଲି? ଅଲ୍ଟ୍ରା ଲାର୍ଜ ସ୍କେଲ୍ ଆପଣ ଯେଉଁ ଇଣ୍ଟିଗ୍ରେସନ ହେଲା, ଆପଣଙ୍କର ଫିଫ୍ଥ ଜେନେରେସନ ୟୁଜ୍ କରାଗଲା। ଅପସନ୍ 4 ଆପଣଙ୍କର ରାଇଟ୍ ଆନ୍ସର ହେଲା। ଯେଉଁମାନେ ମାରିଛନ୍ତି ବହୁତ ବଢ଼ିଆ କଥା। ଆମେ ନେକ୍ସଟ ଯିବା, 25 ନମ୍ବର କ୍ୱେଶ୍ଚନ୍, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ଏକ୍ଜାମରେ ଅଲରେଡ଼ି ଆପିୟର କରିକି କ୍ୱେଶ୍ଚନ୍ ଆସିଛନ୍ତି। ମନେ ରଖନ୍ତୁ, ଆପଣଙ୍କର ୱାନ୍ ନିବଲ୍, ଓକେ, ୱାନ୍ ନିବଲ୍ ଆପଣଙ୍କର କେତେ ବିଟ୍? ସମସ୍ତେ ଠିକ୍ କହୁଛନ୍ତି, 4 ବିଟ୍। କ'ଣ କହିଲେ? 4 ବିଟ୍। ଯାହା ଆପଣଙ୍କର ମେମୋରି ସାଇଜ୍ର ଯାହା ବି ଆପଣଙ୍କ ଚାର୍ଟ ରହୁଛି, ଚାର୍ଟଟା ପୁରା ଡିଟେଲ୍ସରେ ପଢ଼ିଥିବେ, କାରଣ ଗୋଟେ କ୍ୱେଶ୍ଚନ୍ ତା ଦେହରୁ ଫ୍ରେମ୍ ହେବା କଥା ହେବ, ଗ୍ୟାରେଣ୍ଟି ହେବ। ଚାର୍ଟଟା ପୁରା ଆପଣଙ୍କର ୟୋଟା ବାଇଟ୍ ଯାଏ ସବୁତକ ମନେ ରଖିଥିବେ। ମାନେ ଆପଣଙ୍କର ବିଟ୍ ହେଇଗଲା, ତା ସହିତ ବାଇଟ୍ ହେଇଗଲା, ତା ସହିତ ଆପଣଙ୍କର କେବି ହେଇଗଲା, ତାପରେ MB ହେଇଗଲା, ତାପରେ ଜିବି ହେଇଗଲା, ତାପରେ ଟିବି ହେଇଗଲା। ଏ ସବୁ ଆପଣଙ୍କୁ ରିକଲ୍ କରିବା ପାଇଁ ପଡ଼ିବ। ଆପଣ କେତେରେ ମାନେ 1 KB equal to 1024 ଆପଣଙ୍କର କ'ଣ ହେଇଗଲା? ଆପଣ ଠିକ୍ ଅଛନ୍ତି, ବାଇଟ୍। ଏସବୁ ଆପଣଙ୍କୁ ରିକଲ୍ କରିବା ପାଇଁ ପଡ଼ିବ। ଏକ୍ଜାମରେ ଆଦରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ଏଇଟା ମେମୋରି ଅଣ୍ଡରରେ ଯାଉଛି। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 26 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। OSI ମନେ ରଖନ୍ତୁ, OSI model guarantee ପଢ଼ିକି ଯିବେ। ଆପଣଙ୍କୁ ପଚାରିଦେବ ଯେ ମଡର୍ନଟା କେଉଁ ଆପଣଙ୍କର କେଉଁ ମଡେଲର କେଉଁ ଲେୟାର ୟୁଜ୍ କରାଯାଉଛି। ଟ୍ରାନ୍ସପୋର୍ଟ ଆପଣ ଯେଉଁ ଲେୟାର ହେଉଛି ସାତଟା ଲେୟାର, OSI ମଡେଲର ସାତଟା ଲେୟାର। ତ କେଉଁ ଆପଣ ସୁଇଚ୍ କେଉଁଥିରେ ୟୁଜ୍ କରାଯାଉଛି, ଗେଟ୍ କେଉଁଥିରେ ୟୁଜ୍ କରାଯାଉଛି, IP address କେଉଁଥିରେ ୟୁଜ୍ କରାଯାଉଛି। ଓକେ, ଏସବୁ ଆପଣ ରିକଲ୍ କରିକି ଯାଆନ୍ତୁ। ଏକ୍ଜାମରେ ଡେଫିନେଟଲି କ୍ୱେଶ୍ଚିନ୍ ଆପଣଙ୍କୁ OSI ମଡେଲରୁ ପଢ଼ିବା କଥା ପଡ଼ିବ। ସେ କହୁଛି, "What is the meaning of", ମାନେ OSI ମଡେଲର ଫୁଲ୍ ଫର୍ମଟା କ'ଣ ଦୟାକରି କହିଦିଅନ୍ତୁ। ସମସ୍ତେ ଜାଣିଥିଲେ ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। କ'ଣ କହିଲି? ଏଇ ୱାର୍ଡଟାକୁ ମନେ ରଖନ୍ତୁ। ବାକି ତ ସମସ୍ତେ ଜାଣିଛନ୍ତି, ଓପନ୍ ସିଷ୍ଟମ୍ ତ ରହିବ, ଇଣ୍ଟରକନେକ୍ସନ୍। କ'ଣ କହିଲି? ଇଣ୍ଟରକନେକ୍ସନ୍ ଇମ୍ପୋର୍ଟାଣ୍ଟ, ତାକୁ ଆପଣ ହିଟ୍ କରିକି ଯିବେ। ଅପସନ୍ 4 ଆପଣ ରାଇଟ୍ ଆନ୍ସର ହେଲା। ଯେଉଁମାନେ ମାରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 27 ନମ୍ବର କ୍ୱେଶ୍ଚନ୍, ସେ ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଇଦେଲେ ନା? ବହୁତ ବଢ଼ିଆ କଥା। ବର୍ତ୍ତମାନ କ୍ୱେଶ୍ଚନକୁ ବୁଝେଇବି। If CPU execute multiple program, ତମେ ଆପଣ ଦେଖିପାରୁଥିବେ CPU, okay, ଯେତେବେଳେ ଆପଣ କମ୍ପ୍ୟୁଟରରେ ବସି କାମ କରନ୍ତି ନା, ତ ଜିମେଲ୍ ଖୋଲି ଦିଅନ୍ତି, ତା ସହିତ ଆପଣ ଗୀତ ବି ଚଲେଇ ଦିଅନ୍ତି, ତା ସହିତ ଆପଣଙ୍କର ଆଉ କିଛି ଫାଇଲ୍ ମାନେ MS ward ହେଇଗଲା, ତା ସହିତ ପାୱାର ପଏଣ୍ଟ, ଥରକରେ ସବୁତକ ଓପନ୍ କରିଦିଅନ୍ତୁ। ତ ତାକୁ କ'ଣ କୁହାଯିବ? ଗୋଟେ ଟାଇମ୍ରେ ଯେତେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଆପଣଙ୍କର ପ୍ରୋଗ୍ରାମ ଥରକରେ ଆପଣ ରନ୍ କରିପାରନ୍ତି, ତାକୁ ଆମେ କ'ଣ କହିବା? ମଲ୍ଟି ଟାସ୍କ। ତା ମାନେ କାମ କରୁଛି, ତାକୁ ଆମେ ଟାସ୍କ କହିବା। ତ କ'ଣ କହିବା? ମଲ୍ଟି ଟାସ୍କିଂ କହିବା। କ'ଣ କହିଲି? ଯଦି ଆପଣ CPU execute କଲା ମଲ୍ଟିପୁଲ୍ ପ୍ରୋଗ୍ରାମକୁ ସାଇମଲ୍ଟେନିୟସଲି, ମାନେ ଗୋଟେ ଟାଇମ୍ରେ, ତାକୁ ଆମେ କ'ଣ କହିବା? ମଲ୍ଟି ଟାସ୍କିଂ। ତ ନେକ୍ସଟ ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, which is responsible communication between ଆପଣଙ୍କର ମେମୋରି ଆଉ ALU। ଦେଖିପାରୁଥିବେ, ଏଠି ଆପଣ ମେମୋରି ରହିଲା, ତା ସହିତ ଆପଣଙ୍କର ALU, arithmetic logic unit, ତା ସହିତ ଆପଣଙ୍କର ମେମୋରି ୟୁନିଟ୍ ରହିଲା। ତ ଦୁଇଟାକ ଭିତରେ କମ୍ୟୁନିକେସନ କିଏ କରେ? ସମସ୍ତେ ଠିକ୍ ହିଁ କହୁଛନ୍ତି, କଣ୍ଟ୍ରୋଲ ୟୁନିଟ୍। ନା କି କିବୋର୍ଡର ସେଠି କିଛି କାମ ନାହିଁ, ର୍ୟାମ୍ର କିଛି କାମ ନାହିଁ, USBର ସେଠି କିଛି କାମ ନାହିଁ। ସେଠି କିଏ କାମ କରେ? କଣ୍ଟ୍ରୋଲ ୟୁନିଟ୍। ଯେଉଁମାନେ ଜାଣିଥିଲେ ବହୁତ ବଢ଼ିଆ କଥା। ଆଶା କରୁଛି 28ରୁ 28 କିଛି ପିଲାଙ୍କର ବି ଚାଲିଥିବ, ଏମିତି ନାହିଁ ଚାଲୁନଥିବ, କାରଣ ଇଜି କ୍ୱେଶ୍ଚନ୍ ସେ ସମସ୍ତେ ଆନ୍ସର ଦେଇପାରିବେ। ନେକ୍ସଟ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ARP, okay, ARP stand for, okay, ଯେଉଁମାନେ ଜାଣିଛନ୍ତି ବହୁତ ବଢ଼ିଆ କଥା, ନ ଜାଣିଛନ୍ତି ଆପଣଙ୍କୁ କହିଦେଉଛି, ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍। କ'ଣ କହିଲି? Address resolution protocol. ସମସ୍ତଙ୍କ ମାଇଣ୍ଡରେ କ୍ଲିୟର ହେଲା, ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍, ନା କି ରିଭର୍ସ ଆସିବ ନାହିଁ। ଓକେ, ଆଉ ବାକି ତ କୌଣସି ଅପସନ୍ ହେବନି, ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍। ଓକେ, ଏଇଟା ଟିପିକାଲ ଥିଲା, ମ୍ୟାକ୍ସିମମ୍ ଏଇଟା ଜାଣିନଥିବେ। ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ତ ଆଟଲିଷ୍ଟ ସମସ୍ତେ ଠିକ୍ ଦେଇଦେବେ, କାରଣ ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେଇଦେଇଥିବେ। ମନେ ରଖନ୍ତୁ, ମୁଁ ଗ୍ରୁପ୍ ସି ଭଳିଆ ଆପଣଙ୍କୁ ପଢ଼ଉଛି, ନା କି ଆପଣଙ୍କୁ ଗ୍ରୁପ୍ ବି। ଗ୍ରୁପ୍ ବିରେ ଆଠୁ ଲେବୁଲ୍ ହାର୍ଡ ହେଇଯିବ। ଯେଉଁମାନଙ୍କର ବେସିକ୍ ଲେବୁଲ୍ କ୍ଲିୟର ଅଛି, ସେମାନେ ଟିକେ ଅପ୍ ଲେବୁଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, କାରଣ କିଛି ବି ହେଇପାରେ। ଆପଣ ଜାଣିଛନ୍ତି, 40ଟାରୁ ଆପଣ 30ଟା ତ ଗ୍ୟାରେଣ୍ଟି ଇଜି ଦେଖିବା ପାଇଁ ମିଳିବ, ବାକି 10ଟା ଆପଣଙ୍କୁ ଟିକେ ମଡରେଟ୍କୁ ଯିବ। ସେଇ ମଡରେଟ୍ରୁ ଯଦି ଆପଣ 5 6 ରଖିଦେଲେ ନା, ବହୁତ ବଢ଼ିଆ କଥା, ଆପଣଙ୍କର ଏକ୍ଜାମ୍ ଡେଫିନେଟଲି କ୍ଲିୟର ହେବ। ସେ କହୁଛି which ଅଡ୍କୁ ପିକ୍ କରିବାର ଅଛି। ମନେ ଇଙ୍କଜେଟ୍ ଆପଣଙ୍କର ପ୍ରିଣ୍ଟର ଗୋଟେ ହେଲା, CTR, cathode ray tube, ଏଇଟା ଆପଣଙ୍କର ପ୍ରିଣ୍ଟର କି ନା ଜମା ନୁହଁ, ତାକୁ ଆମେ କାଟିଦେବା। ଲେଜର ପ୍ରିଣ୍ଟର ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ପ୍ରିଣ୍ଟର ଯାଉଛି। ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ମାନେ ତିନିଟା ଏକ printer, but CRT, cathode ray tube ଆପଣଙ୍କ ଡେସ୍କଟପ୍ରେ ଯାଉଛି, ତାମାନେ ଡିସପ୍ଲେରେ ଯାଉଛି, ମନିଟର ଆମେ କହିପାରିବା। ଓକେ, CRT, cathode ray tube ଏଠି ସେପାରେଟ୍, ବାକି ତିନିଟାକ ଆପଣଙ୍କ ପ୍ରିଣ୍ଟରରେ ଯାଉଛି। ଆଶା କରୁଛି ସମସ୍ତେ ସବୁ କିଛି ବୁଝିପାରୁଥିବେ। 30ଟାରୁ ମୁଁ ସମସ୍ତଙ୍କୁ ଷ୍ଟାର୍ଟିଂରୁ କହିଥିଲି, ଏଇଟା ଇଜି ଲେବୁଲ୍ ଆପଣଙ୍କର 30ଟା କ୍ୱେଶ୍ଚନ୍ ରଖିଥିଲି, ବେସିକ୍ ରହୁଛି, ସମସ୍ତେ ଆନ୍ସର ଜାଣିଥିବେ। ତ 28 ତ ସମସ୍ତେ ଯାଇଥିବେ। ଯଦି ଯାଇନାହାନ୍ତି କିଛି ଟେନସନ୍ ନିଅନ୍ତୁନି, ସବୁ ତ କ୍ୱେଶ୍ଚନ୍ ଆପଣ ବୁଝିଗଲେ ଏକ୍ଜାମ୍ରେ ଆସିଲେ 100% କ୍ଲିୟର କଟ୍ ଆପଣ ସବୁତକ କରିକି ଆସିବେ। ଯଦି କୌଣସି ଡାଉଟ୍ କି କନଫ୍ୟୁଜନ୍ ହେଲା ତ ମୋତେ କମେଣ୍ଟରେ କହିବେ, 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ନେବେ, ଯାହାଫଳରେ ମୁଁ ଆହୁରି ଏନହାନ୍ସ ହେଇକି ଆଉ ଅଧିକ ଭିଡ଼ିଓ ଆପଣଙ୍କ ସାମ୍ନାରେ ଡେଫିନେଟଲି ଆସିବି। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।